ଚାମ୍ପିୟନ୍ସ ଟ୍ରଫିରେ ସବୁଠୁ ଅଧିକ ରନ୍ କରିବେ ଏହି ପ୍ଲେୟାର, ଆସିଲା ବଡ଼ ଭବିଷ୍ୟବାଣୀ। ଜିଆଁ ଦର୍ଶକ ବନ୍ଧୁ, ମାଇକେଲ କ୍ଲାର୍କ କଲେ ବଡ଼ ଭବିଷ୍ୟବାଣୀ। ଆଉ ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆ 2025ରେ ଚାମ୍ପିୟନ୍ସ ଟ୍ରଫି ଜିତିବ, ରୋହିତ ଶର୍ମା ସର୍ବାଧିକ ରନ୍ କରିବେ। ଚାମ୍ପିୟନ୍ସ ଟ୍ରଫି 2025 ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଟିମ୍ ଇଣ୍ଡିଆ ଫେବୃଆରୀ 20ରେ ତାର ବାଂଲାଦେଶ ବିପକ୍ଷରେ ଏକ ମ୍ୟାଚ୍ ସହିତ ତାର ଅଭିଯାନ ଆରମ୍ଭ କରିବ। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ମାଇକେଲ କ୍ଲାର୍କ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଅଧିନାୟକ ମାଇକେଲ କ୍ଲାର୍କ ବିଶ୍ୱାସ କରୁଛନ୍ତି ଯେ ଟିମ୍ ଇଣ୍ଡିଆ 2025 ଚାମ୍ପିୟନ୍ସ ଟ୍ରଫି ଉପରେ ଟାଇଟଲ ଜିତିପାରିବ। ଏହା ବ୍ୟତୀତ ରୋହିତ ଶର୍ମା ସର୍ବାଧିକ ରନ୍ ସ୍କୋର ବ୍ୟାଟ୍ସମ୍ୟାନ୍ ହେବେ। ମାଇକେଲ କ୍ଲାର୍କ କହିଛନ୍ତି, ମୁଁ ଭାବୁଛି ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିବ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଫର୍ମକୁ ଫେରିଛନ୍ତି। ରୋହିତ ଶର୍ମା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ କରିବେ। ରୋହିତଙ୍କୁ ରନ୍ କରିବା ଦେଖିବା ଭଲ ଲାଗୁଛି। ଭାରତୀୟ କ୍ରିକେଟ ଦଳ ତାର ଅଧିନାୟକ ରୋହିତଙ୍କ ଠାରୁ ଉନ୍ନତ ପ୍ରଦର୍ଶନ ଆଶା ମଧ୍ୟ କରୁଛି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଦୀର୍ଘ ଦିନ ଧରି ଖରାପ ଫର୍ମ ସହିତ ସଂଘର୍ଷ କରୁଥିଲେ। ଅଷ୍ଟ୍ରେଲିଆ ଗତରେ ଖରାପ ପ୍ରଦର୍ଶନ ପରେ ସେ ଇଂଲଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ଖେଳିଥିଲେ। ଏହି ମ୍ୟାଚ୍ରେ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ସେ ଏକ ଶତକ ହାସଲ ମଧ୍ୟ କରିଥିଲେ। ତଥାପି ପରବର୍ତ୍ତୀ ମ୍ୟାଚ୍ରେ ଆରମ୍ଭରୁ ସେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ତାଙ୍କ ବ୍ୟାଟ୍ ଭାରତୀୟ ଶିବିରକୁ ଆତ୍ମବିଶ୍ୱାସ ଦେଇଛି ଯେ ସେ 2025 ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିବେ। ଚାମ୍ପିୟନ୍ସ ଟ୍ରଫି 2025 ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି। ଟିମ୍ ଇଣ୍ଡିଆର ଟୁର୍ଣ୍ଣାମେଣ୍ଟ ପ୍ରଥମ ମ୍ୟାଚ୍ 20 ଫେବୃଆରୀରେ ବାଂଲାଦେଶ ବିପକ୍ଷରେ ଖେଳିବ। କିନ୍ତୁ ଏହି ମେଗା ଇଭେଣ୍ଟର ସବୁଠାରୁ ବଡ଼ ମ୍ୟାଚ୍, ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ 23 ଫେବୃଆରୀରେ ଦୁବାଇରେ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଭାରତ ଗ୍ରୁପରେ ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ଅଛନ୍ତି, ଯେଉଁଥିରୁ ଶ୍ରେଷ୍ଠ ଦୁଇ ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି 2025ରୁ ଆସୁଛି କି 2024 ଚାମ୍ପିୟନ୍ସ ଟ୍ରଫିରେ ସବୁଠୁ ଅଧିକ ରନ୍ ସ୍କୋର କରିବେ ଏହି ପ୍ଲେୟାର। ଆସିଲା ଏକ ବଡ଼ ଭବିଷ୍ୟବାଣୀ। ଏମିତି ଭବିଷ୍ୟବାଣୀ କରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ କି ବ୍ୟାଟ୍ସମ୍ୟାନ୍ ମାଇକେଲ କ୍ଲାର୍କ। ସେ ବଡ଼ ଭବିଷ୍ୟବାଣୀ କରିଛନ୍ତି କି ଟିମ୍ ଇଣ୍ଡିଆ 2025 ଚାମ୍ପିୟନ୍ସ ଟ୍ରଫି ଜିତିବ ଆଉ ରୋହିତ ଶର୍ମା ସର୍ବାଧିକ ରନ୍ ସ୍କୋରର ହେବେ ଚାମ୍ପିୟନ୍ସ ଟ୍ରଫିରେ। ଯେଉଁ ଦର୍ଶକ ବନ୍ଧୁ, ତାଙ୍କର ତୁଣ୍ଡ ସ୍ୱତନ୍ତ୍ର ହେଉ, ଭାରତ ଚାମ୍ପିୟନ୍ସ ଟ୍ରଫି ଜିତୁ ଆଉ ରୋହିତ ଶର୍ମା ଫର୍ମକୁ ତ ଫେରିଛନ୍ତି ଆଉ ସେ ଧମାକାଦାର ଇନିଂସ କରି ଭାରତକୁ ଚାମ୍ପିୟନ କରାନ୍ତୁ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।